ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ। ଗୋଟେ କଥାନିଟେ କହୁଛେ ଆଜ୍ଞା ଆପଣମାନଙ୍କୁ। ଗୋଟେ ରଜାଟେ ଥିଲେ, ସେ ଦେଖିଲେ ଯେ ତାଙ୍କର ପ୍ରଜାମାନେ ତାଙ୍କୁ ଗଲା ହେଲା ବେଲେ ବେଶୀ ଜୁହାର ନାଇଁ କରବାର୍, ଜୟ ଜୟକାର ନାଇଁ କରବାର୍, ଆଉ ସବେ ଖୁସ୍ ଅଛନ୍। ବେଲେ ତାଙ୍କର ଯିଏ ଦେଖ୍ସି ସବୁ କାମ ଧନ୍ଦା, ଯେନ୍ ପଣ୍ଡିତ ଅଛେ, ତାକେ ପଚରାଲେ, କାଣା ହେଲା ହୋ, କେହି ମତେ ଗୋଟେ କେତନି କେତେ ଯେନ୍ ମାନୁଥିଲେ ଆଗରୁ, ଆଜକାଲି ଟିକେ କମ୍ ମାନୁଛନ୍, ମୋର୍ ବାପାର ଟାଇମ୍ରେ ଯେନ୍ତା ମାନୁଥିଲେ ଏଛେନ୍କା ଟିକେ କମ୍ ମାନୁଛନ୍, କାଣା ହେଇଛେ କାଣା? ପଣ୍ଡିତ କହିଲା, ଆଜ୍ଞା, ଯେତେବେଲେ ଯିଏ ଚାହିଁଲା ଆପଣ ସେତେବେଲେ ସେଟା ତାକେ ଦେଇ ଦଉଛନ୍ ତ। କାହାର ଝିର୍ ବିହା ହେଲେ ପଇସା ଦେଇଦେଲେ, କାହାର ଘର ନାଇଁ ଚଲିଲେ ପଇସା ଦେଇଦେଲେ, କାହାର ଛୁଆ ପାଠ ପଢ଼ବାର୍ ଲାଗି ପଇସା ନାଇଁ ଥିଲେ ତାକେ ପଇସା ଦେଇଦେଲେ। ଏଇ ଯେନ୍ ଆପଣ ସମସ୍ତଙ୍କୁ ଯେନ୍ ଖୁସ୍ କରିକିରି ରଖିଛନ୍, ଏମାନେ ନାଇଁ ଶୁଣବାର୍ ଆପଣଙ୍କର କଥା। ଆପଣ ଗୋଟେ କାମ କରୁନ୍, ଚିପି ଦଉନ୍, କାହାକେ କିଛି ନାଇଁ ଦଉନ୍, ବେଲେ ଦେଖିବେ ଆପଣଙ୍କର ପଛାଡ଼େ ପଛାଡ଼େ ପଡ଼ିଥିବେ। ଆଉ ଠିକ୍ କେତନି କେତେ ଭୋଗ କଲା ବେଲକେ ସେମାନଙ୍କୁ ଶିକାର ଫୁଟେ ରୁଟି ଖଣ୍ଡେ ଭାତ ଟିକେ ଦେଇଦେବେ, ତାପରେ ସେମାନେ ଆପଣଙ୍କର ଜୟ ଜୟକାର କରୁଥିବେ। ରାଜା କଲା ଆଉ ଦେଖିଲା, ରେଜଲ୍ଟ ପାଇଲା। ଇ ବାବୁ, ସତ୍ କଥା ତ, ଯେତେବେଲେ ତାଙ୍କର ଦରକାର ପଡୁଛେ ମୁଇଁ ଦେମି ବେଲେ, କେତନି କେତେ ଭୁକେ ଥିଲା ବେଲେ ଖାଇବାକେ ଦେଲେ ଏମାନେ ଠିକ୍ ମାନୁଛନ୍ ମୋର୍ କଥା। ହେନ୍ତା ଆଜ୍ଞା ଆଜି ଆମର ପଶ୍ଚିମ ଓଡ଼ିଶାର ଅବସ୍ଥା ହେଇଯାଇଛେ। ଆମର ଓଡ଼ିଶାର ସରକାର ଯିଏ ଅଛନ୍, ବିଜେଡି ଆଉ ବିଜେପି ସରକାର, ଏମାନଙ୍କୁ କିଏ ଗୋଟେ ବୁଝେଇ ଦେଇଛେ। କିଏ ବୁଝେଇଛେ ଆପଣମାନେ ସବେ ବୁଝିଛନ୍। ଯେନ୍ ବାହାରୁ ଆସିଛନ୍ ଆଜ୍ଞା ଆମର, ସେ ବୁଝେଇ ଦେଇଛନ୍ ଯେ ଦେଖୁନ୍ ଆଜ୍ଞା, ଯଦି ଏମାନଙ୍କର ପେଟ ସବୁବେଲେ ଭରୁଥିବେ ବେଲେ ଏମାନେ ଆପଣଙ୍କର କଥା ନାଇଁ ଶୁଣନ୍। ଆମେ କାଁ କର୍ମା, ଠିକ୍ ଇଲେକ୍ସନ୍ ହେଲା ବେଲେ ପିଲାମାନଙ୍କୁ 500 ମାଂସ ଆଉ ପାଉଚ୍ ଧରେଇଦେମା, ଏମାନେ ଆମର ଜୟ ଜୟକାର କରୁଥିବେ। ଆଜି ଆମର ଏନ୍ତା ଅବସ୍ଥା ହେଇଯାଇଛେ ଭାଇମାନେ, ଆଜି ନାଇଁ ଜାଗଲେ ଆଉ କେଭେ ନାଇଁ ଜାଗି ପାରୁ। 5 ବରଷ ତକ୍ ଆମର ପେଟ ଭରି ରହବା ଯଦି ଆମର ଏ ଅଞ୍ଚଳରେ ଫ୍ୟାକ୍ଟ୍ରି ହେବା। 5 ବରଷ ତକ୍ ଆମର ପେଟ ଭରିକିରି ରହବା ଯଦି ଆମର ଏ ଅଞ୍ଚଳର ଯେନ୍ ଜମି ମାନେ ଅଛେ, ସେ ଜମି ମାନକେ ପାଏନ୍ ହେବା। ଇ କଥାଟା ବୁଝୁନ୍। ଆମେ କାଁ ହେଲା ଯେ ଦାଦନ ଖଟି ଯାଉଛୁଁ, ଇ କଥାଟା ବୁଝୁନ୍। ଏଥିର୍ଲାଗି ଦାଦନ ଖଟି ଯାଉଛୁଁ ଯେ ଆମର ଏଇ ଅଞ୍ଚଳରେ କାମ ନାଇଁନ। କିନ୍ତୁ ଉଲ୍ଟା କଥା କହୁଛନ୍ ଲୋକମାନେ ଯେ ଆମର ଇଆଡ଼େ ଲୋକମାନେ ଅଲସୁଆନ୍, କାମ ଦେଲେ ସେମାନେ ନାଇଁ କରନ୍। ବିଲକୁଲ ଭୁଲ କଥା ହେ। ଯଦି ଆମର ଅଞ୍ଚଳର ଲୋକମାନେ ଯାଇକିରି ବାହାରେ ବଢ଼ିଆ କାମ କରୁଛନ୍, ତାହେଲେ ଆମର ଅଞ୍ଚଳର ଲୋକମାନେ ଅଲସୁଆ କେନ୍ତାକିରି ହେଲେ? ମୋର୍ ସାଙ୍ଗେ ବହୁତ ଜଣ ଯୁକ୍ତି କରସନ୍। ମୁଇଁ କହେସି ବିଲକୁଲ ଅଲସୁଆ ନୁହନ୍। ଆମର ପଶ୍ଚିମ ଓଡ଼ିଶାର ଲୋକ ପିଲାମାନଙ୍କରନୁ, ଲୋକମାନଙ୍କରନୁ ବେଶୀ ସାହସୀ ଆଉ ବେଶୀ କାମ କଲା ବାଲା ଲୋକ ପୁରା ଭାରତରେ ନାଇଁନ। ଆପଣମାନେ ଏଥର ପରିବର୍ତ୍ତନ କରୁନ୍, ଦେଖିବେ ଗାଁ ଗାଁରେ ଯେନ୍ ସୂତା କଲ୍ ନାଇଁ କେଁ, ହେଟା ବନାମା। ଆପଣ ଦେଖିବେ କେନ୍ତେକିରି ଆମର ଚେକ୍ ଡ୍ୟାମ୍ ବନେଇକିରି ପାନି ଅନା ହେସି ଯେ ହେଟା ଆମେ ବନାମା, ଦେଖେଇଦେମା। ଆମର ଚାଷ ଜମିକେ ପାଏନ୍ ହେବା। ଖାଲି ବର୍ଷାରେ ନାଇଁ, ଅଲଗା ସମୟ ବି ଆମେ ଚାଷ କରିପାରମା। ଯେନ୍ ଆଡ଼େ ଗଲେ ଖାଲି ଶାଗୁଆ ଶାଗୁଆ ଦିଶୁଥିବା ଆମର ଧାନ ଚାଷ। ଆମର ଅଞ୍ଚଳକେ ଆମେ ବଚାମା। ଆଉ ଏମାନଙ୍କର ଏଇ ଯେନ୍ ପାଞ୍ଚଶହ ମାଂସ ଆଉ କାଁ ବୋଲସନ୍, ମଦ ମାଂସ ପାଞ୍ଚଶହ ନାଇଁ ଫସନ୍ ମୋର୍ ଭାଇମାନେ। ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକିରି କହୁଛେଁ, ଆମର ପଶ୍ଚିମ ଓଡ଼ିଶାକେ ବଞ୍ଚଉଁ। ଭାଇମାନେ, ବୁଢ଼ା ବୁଢ଼ୀମାନଙ୍କୁ ଟିକେ ବୁଝ, ସେମାନେ ନାଇଁ ବୁଝିପାରବାର୍। 25 ବରଷ ହେଲାନ ସେମାନେ ହେଇ ଇ ଇଲେକ୍ସନର 2-3 ଦିନର ମଜାକେ ନେଇକିରି ସେମାନେ 5 ବରଷକେ ବର୍ବାଦ କରିଦଉଛନ୍। ଯୁବକମାନେ ତ ଜାଣିଲନ, ଗାଁ ଗାଁ ଯାଇକିରି ବୁଝ, ପରିବର୍ତ୍ତନ କର୍ମା। ଏଥିରୁ ଆମେ କଂଗ୍ରେସକେ ନେଇକିରି ଆସୁ, ଦେଖିବେ କେତେ ପରିବର୍ତ୍ତନ ହେବା। ତେଲେଙ୍ଗାନା ଆଉ କର୍ଣ୍ଣାଟକରେ ଯେନ୍ ଅଛନ୍, ଆମର ସରକାର ଯେନ୍ ଅଛେ, ସେନୁ କେନ୍ତେକିରି ଆମର କଂଗ୍ରେସ ସରକାର କରୁଛେ କାମ, ଯାହା ଯାହା ସେ ଗ୍ୟାରେଣ୍ଟି ଦେଇଛେ ସବୁ କାମ କରୁଛନ୍। ଫେର ଘାଏ କହୁଛେଁ, ଏଭେ ନାଇଁ ତ କେଭେ ନାଇଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ।